ଆଜି ବାବା ସାହେବଙ୍କ
ପରିଚୟ ଦେଲେ।
ନାରାୟଣ ମଲ୍ଲିକ, ସମାଜସେବୀ ଏବଂ ଧର୍ମଶାଳା SC/ST ସେଲ୍ର ଆବାହକ।
କ'ଣ କହିବେ ଆଜି ଯେଉଁ ଆମ୍ବେଦକରଙ୍କର ମହାପ୍ରୟାଣ?
ଆଜି ବାବା ସାହେବ ବିଶ୍ୱରତ୍ନ ବା ବାବା ସାହେବ ଆମ୍ବେଦକରଙ୍କର 70ତମ ମହାପ୍ରୟାଣ ଦିବସ। ଧର୍ମଶାଳା ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଷ୍ଟାଡିୟମ ଠାରେ ମହା ଆଡ଼ମ୍ବରପୂର୍ଣ୍ଣରେ 54 ପଞ୍ଚାୟତର ସମସ୍ତ ଦଳିତ, ଅବହେଳିତ, ନିଷ୍ପେଷିତ ଏବଂ ଅନ୍ୟାନ୍ୟ ସବୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ନେଇ ଏକ ମହାନ ମିଟିଂ କରାଯାଇଥିଲା ଏବଂ ଧର୍ମଶାଳା ବ୍ଲକ ପରିସର ମଧ୍ୟରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ପୁଷ୍ପମାଳ ଅର୍ପଣ ସହିତ ଆଜି ଏଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମାଜସେବିକା ବିଷୟରେ ମିନତୀ ସାହୁ, ଅନ୍ୟାନ୍ୟ ନେତୃବୃନ୍ଦ ଏବଂ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ।
ପ୍ରଥମ କରି ବି ଏମିତି ଗୋଟେ ବଡ଼ ପ୍ରୋଗ୍ରାମ ଧର୍ମଶାଳା ଦେଖିବାକୁ ମିଳିଲା, କ'ଣ କହିବେ?
ନାଇଁ, ଗତ ବର୍ଷ ଆମେ 6ଟି ଜୋନରେ, 5ଟି ଜୋନରେ ବହୁ ମୂଳର ମାତ୍ରାରେ ଆମେ ପ୍ରତି ଜୋନରେ ମିଟିଂ କରିଥିଲୁ ଏବଂ ଶେଷ ଜୋନ୍ ଆମ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା 13 ନମ୍ବର ଜୋନରେ, ସେ ସମୟ ଅଭାବରେ ହୋଇପାରିନଥିଲା। ଏଭଳି ଭାବରେ ଆଜି ଦିନଟି କରାଯାଇଥିଲା। ବିଧାୟକଙ୍କର ନିର୍ଦ୍ଦେଶ ଅଛି ଯେ ଏପ୍ରିଲ 14କୁ ମହା ଆଡ଼ମ୍ବରପୂର୍ଣ୍ଣରେ 20,000ରୁ 15,000 ଲୋକ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆମର ଅନ୍ୟାନ୍ୟ ମନ୍ତ୍ରୀମାନେ ରହିକରି ବଡ଼ ଆକାରରେ ଧର୍ମଶାଳା ମହୋତ୍ସବର ପଡ଼ିଆରେ କରିବା ପାଇଁ ଯୋଜନା କରାଯାଇଅଛି।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପରିନିର୍ବାଣ ଦିବସରେ ଆପଣ ଅତିଥି ଭାବରେ ଯୋଗ ଦେଲେ, କ'ଣ କହିବେ ଆକୁ ନେଇ?
ଆଜି ଡକ୍ଟର ବି ଆର ଆମ୍ବେଦକରଙ୍କର 70ତମ ମହାପରିନିର୍ବାଣ ଦିବସରେ ତାଙ୍କୁ ମୋର ମଥାନୁଆ ପ୍ରଣାମ। ଆଜି ଦିନରେ ମୁଁ କହିବି ଯେ ପ୍ରଥମେ ସିଏ ଯେତେବେଳେ ଅବହେଳିତ ହେଇଥିଲେ, ଜଣେ ଅନଟଚେବୁଲ୍ ପରିବାରରେ ଜନ୍ମ ହେଇଥିଲେ, ସେ ଯେଉଁ ସବୁ ଦୁଃଖକୁ ନିଜେ ଅଙ୍ଗେ ଲିଭାଇଥିଲେ, ତାହାକୁ ଦୂରୀ କରିବା ପାଇଁ ଲୋକମାନଙ୍କୁ ସେଇଭଳିଆ ସେମାନେ ସେଇଭଳି ଦୁର୍ନୀତି, ସେଭଳି ଅବହେଳିତ ନ ହୁଅନ୍ତୁ, ତାକୁ ଆଖି ଆଗରେ ରଖି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଇନ ପ୍ରଣୟନ କଲେ, ତାଙ୍କୁ ନିଶ୍ଚୟ ଆମେ ସ୍ୱାଗତ ଯୋଗ୍ୟ, ତାଙ୍କୁ ପ୍ରଣାମ ଜଣାଇବା ଏବଂ ସେଇ ଆଇନକୁ, ଆଇନ କାନୁନକୁ ମାନି ଆମେ ଯଦି ଚାଲିବା, ଯେଉଁ କଥା ଆ ପୂର୍ବରୁ ଜଣେ କହିଲେ ଆମର ପୁଅ ଯେ ଆମେ ସବୁବେଳେ ଯେତେବେଳେ ଯାଉଛନ୍ତି କୌଣସି ଅଫିସକି, ଆମେ ସବୁବେଳେ 10 ଜଣ ହଉ, 5 ଜଣ ହଉ, ଆମେ ଚାହୁଁଛନ୍ତି ମୁଁ ଆଗେ ପଳେଇବି, ମୁଁ ଆଗେ ପଳେଇବି, ସେହିପରି ନ କରିକି ନିୟମକୁ ମାନି ଯଦି ଆମେ ସମସ୍ତେ ତାକୁ ସାଧୁବାଦ ଜଣାଇବା, ସେ ନିୟମରେ ମାନି ଚାଲିବା, ମୁଁ ଭାବୁଛି ଆଜିର ଦିନ ତାଙ୍କ ପାଇଁ ନିଶ୍ଚିତ ବଡ଼ ହେବ, ତାଙ୍କ ପାଇଁ ଗୋଟେ ପ୍ରଥମ ଶୁଭ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଅନୁମାନ କରୁଛି।